ନମସ୍କାର ଦର୍ଶକ ବନ୍ଧୁ, ଆଜିର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ବିଜେଡିକୁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, 24 ବର୍ଷରେ ବେକାରୀ ବଢ଼ିଛି, ଅନେକ ଗାଁକୁ ବିକାଶ ଛୁଇଁ ନାହିଁ। ସେ କହିଛନ୍ତି, ଗତ 24 ବର୍ଷ ଶାସନ ଭିତରେ ଆମେ ବିକାଶ ଚିହ୍ନ ମଧ୍ୟ ଦେଖିପାରୁନାହୁଁ। ପ୍ରାଥମିକ ଶିକ୍ଷା ମଧ୍ୟ ଭୁଶୁଡ଼ି ପଡ଼ିଛି, ବହୁ ସ୍କୁଲ ଶିକ୍ଷକ ମଧ୍ୟ ନାହାନ୍ତି।
Firstly, it's a very unfortunate thing. It's an unfortunate accident.
Telangana ରାଜନୀତିରେ ଅଲ୍ଲୁ ଅର୍ଜୁନଙ୍କ ଝଡ଼, କଂଗ୍ରେସ ବିଜେପି ମୁହାଁମୁହିଁ। ସେଦିନ ଅଲ୍ଲୁ ଅର୍ଜୁନ ଜାଣିଥିଲେ ହଲ୍ ବାହାରେ ଦଳାଚକଟାରେ ଯାଇଛି ଜଣଙ୍କ ଜୀବନ। ଏହାପରେ ବି କାରରୁ ବାହାରି ହାତ ହଲାଇ ଲୋକଙ୍କୁ ଉତ୍ସାହିତ କରୁଥିଲେ ଅଲ୍ଲୁ ଅର୍ଜୁନ।
ସହ ଏ କାର୍ଯ୍ୟ ସମାପନ ହୋଇପାରିବ, ତାର ନୀତିଗତ
ବନ୍ଦ କରିଥିଲେ ନବୀନ, ଆରମ୍ଭ କରିଦେଲେ ମୋହନ। ଆସନ୍ତା ବର୍ଷରୁ ହେବ ଛାତ୍ର ସାଂସଦ ନିର୍ବାଚନ। ଏ ବର୍ଷ ସିନା ହେଲାନି, ଆସନ୍ତା ବର୍ଷ ନିଶ୍ଚୟ ହେବ ଛାତ୍ର ସାଂସଦ ନିର୍ବାଚନ। କଟକରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ 39ତମ ରାଜ୍ୟ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଏ ଘୋଷଣା ଉତ୍ସାହିତ ଛାତ୍ରଙ୍କୁ କରିଛନ୍ତି। ଟଳି ପଡ଼ିଥିଲେ ରଥୀ ମହାରଥୀ, ଧରାଶାୟୀ ହେଉଥିଲେ ଦଳପତି। ଓଡ଼ିଶା ରାଜନୀତିରେ 2024 ଥିଲା ପରିବର୍ତ୍ତନ ବର୍ଷ। ଗେରୁଆ ସୁନାମୀରେ ନିଶ୍ଚିହ୍ନ ହୋଇଗଲା ବିଜେଡି ଗଡ଼। ମୁହଁ ମାଡ଼ି ପଡ଼ିଗଲେ ଚାରି ଜଣ ମନ୍ତ୍ରୀ ବିଧାୟକ। ସ୍ଥିତି ଏତେ ଦୟନୀୟ ଥିଲା ଯେ ଖୋଦ୍ ନବୀନଙ୍କୁ ବି ପ୍ରଥମ ଥର ପରାଜୟ ହେବାକୁ ପଡ଼ିଥିଲା। ବିଜେଡି ତଣ୍ଟିରେ କଣ୍ଟା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଆହୁରି ଅଡୁଆ ଭିତରକୁ ଠେଲି ହୋଇଯାଇଛନ୍ତି ଦଳ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ ନେଇ ନବୀନ ଚୁପ୍, କିନ୍ତୁ ବିଧାନସଭାରେ ରାଜା ସ୍ୱାଇଁଙ୍କ ତୀବ୍ର ବିରୋଧ। ବିଶ୍ୱର ସବୁଠୁ ଧନୀ ଭିକାରୀ ସମ୍ପତ୍ତି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସବୁଠାରୁ ଧନୀ ଭିକାରୀ ସମ୍ପତ୍ତି 7.5 କୋଟି ଟଙ୍କା। କେବଳ ଆମ ଦେଶର ସେ ଧନୀ ଭିକାରୀ ନୁହେଁ, ପୁରା ବିଶ୍ୱରେ ସେ ହେଉଛି ସବୁଠୁ ବଡ଼ ଧନୀ ଭିକାରୀ। ପୁଷ୍ପା 2 ନିର୍ମାତାଙ୍କୁ ଧମକ, କରଣୀ ସେନା ତାଙ୍କ ଘରେ ପଶି ମାଡ଼ ମାରିବେ। ଦେଖନ୍ତୁ ଭାଇରାଲ ଭିଡ଼ିଓ। କରଣୀ ସେନା ପୁଷ୍ପା 2କୁ ନେଇ ଅସନ୍ତୋଷ ଦେଖାଦେଇଛି। ଫିଲ୍ମରେ ଏମିତି କିଛି ରହିଛି ଯାହା ସେମାନଙ୍କ ସମାଜକୁ ଅସମ୍ମାନ କରୁଥିବା ଜଣାପଡ଼ିଛି। ନିର୍ମାତାଙ୍କୁ ମଧ୍ୟ ଧମକ ଦେଇଛନ୍ତି। ବା ବା ରେ ଗୁଗଲ ମ୍ୟାପ୍, ଆଉ କେତେ ଧୋକା ଦେବୁ? ବିବାହରୁ ଗୋଆ ଯାଉଥିଲେ ଏକ ପରିବାର। ରାସ୍ତା ନ ପାଇବାରୁ ନେଇଥିଲେ ଗୁଗଲ ମ୍ୟାପ୍ର ସାହାଯ୍ୟ। ହେଲେ ଗୁଗଲ ମ୍ୟାପ୍ ଦେଲା ସାଂଘାତିକ ଧୋକା। ବାଟରେ ଯାଉ ଯାଉ ରାସ୍ତା ପାଇନଥିଲେ ଯୁବକ। ଶେଷରେ ଦେଶକୁ ଫେରିବେ ଦେଶୀ ଗାର୍ଲ, କରିବେ ଏହି ସୁପରଷ୍ଟାରଙ୍କ ସହ ଭାରତୀୟ ଫିଲ୍ମ। ପ୍ରିୟଙ୍କା ଚୋପ୍ରା ଦୀର୍ଘ ଦିନ ଧରି ଭାରତୀୟ ସିନେମାଠାରୁ ଦୂରେଇ ରହିଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ ସେ ଭାରତୀୟ ଚଳଚ୍ଚିତ୍ରକୁ ପ୍ରତ୍ୟାବର୍ତ୍ତୀ କରିବାକୁ ଚାହୁଁଛନ୍ତି। ଏହି ସୁପରଷ୍ଟାରଙ୍କ ସହ କରିପାରନ୍ତି ଫିଲ୍ମ। ପରାଜୟ ପରେ ବଦଳିଗଲା ଆଭିମୁଖ୍ୟ। ନବୀନଙ୍କୁ ବୁଲେଇଲେ ତ ଗ୍ରାଉଣ୍ଡରୁ ଯାଇ ଚାଷୀକୁ ଭେଟିଲେ, ଆଶ୍ୱାସନ ମଧ୍ୟ ଦେଲେ। ସିଧାସଳଖ ଆଲୋଚନା କରି ଅଭିଯୋଗ ମଧ୍ୟ ଶୁଣିଥିଲେ। କିଛି ଅଭିଯୋଗ ଶୁଣିଲା ପରେ ଆଲୋଚନା କରି ପୁଣି ଥରେ ଫେରି ଆସିଥିଲେ।